କାଗଜର ଇଏ କରି ରଖାହେଇଛି। ହଉ, ଏଇଟା
ଏଇଟା କିସ ମା?
ହଁ?
କିସଟା?
ସୁନା ଜିନିଷଟା ଆଉ।
ପିନ୍ଧୁନୁ, ପିନ୍ଧି।
ନା, ଥାଉ ଏଇଠି।
ମାନେ ବହୁତ, ମାନେ ମୋ ଜୀବନରେ ମୁଁ ଗୋଟେ ଛୋଟ ମୋ ମାମା ପାଇଁ ଗୋଟେ ଜିନିଷଟେ କରିଛି, ସେଇଟା ହେଉଛି ଏଇ କାନରେ। ଖୁସି ତ ମା? ହୁଁ।
ହଁ।
ଓ ଅନଉ ଅନଉ ଟିକେ ମାନେ କାହା ପାଇଁ ଏଇଟା ଛୋଟ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼। ଦେଖା, ମୁଁ ପିନ୍ଧେଇ ଦେଉଛି, ଦେଖିବା ଏଇଟା। ଗୋଟେ ଜିନିଷଟେ କରିଛି ମା, ଖରାପ ହଉ ଭଲ ହଉ।
ବା ନିଜେ ପିନ୍ଧେ ନାହିଁ, ଖରାପ ଭଲ ଆଉ ନିଜେ ଆଉ ଗୋଟେ ବନେଇ ପାରିଥିଲେ ଗୋଟେ କାମରେ ଲାଗିଥାନ୍ତା।
କିସ?
ନିଜେ ଗୋଟେ କରି ପକେଇଥିଲେ ଗୋଟେ କାମରେ ଲାଗିଥାନ୍ତା।
ମୋ ଜୀବନରେ ମୁଁ କେତେ କରି ପକେଇବି, ମୋର କ'ଣ ହବ? ଏଇଟା ତ ଶୋଇଲେ ବି ନା କାନ କାଟିବନି, ବୁଝିଲୁ? ଆଉ ଗୋଟେ
ମୁଁ କହିଲି ଆଇନାରେ କରିଥିଲେ।
ଏବେ ଗାଧେଇ ନେଇ, ଗାଧେଇବି।
ପଳେଇଗଲା ତ ଭାରି ଆପଣ।
ପିନ୍ଧିଥା, ଏତେ ଖୁସିରେ ଆଣିଛି, କେତେ ଦିନ ମୋ ପାଖରେ ପଡ଼ି ରହିଛି, ମୁଁ ପିନ୍ଧେଇ ନିଜ ହାତରେ ବୋଲିକି ପିନ୍ଧେଇ ପାରେନି। ଦେଖ ମା, ହେଇଗଲା। ମୁଁ ଗୋଟେ ମିରର ଆଣୁଛି ର। ମାମା ଭାରି ଖୁସି।
ଢେର ବଡ଼ ପୁରା ଟିକେ ନାକୁ ହବ।
ହୁଁ।
କହିଲେ ୟା କହୁଥିଲା ଟିକେ ବଡ଼, ହଁ, ଢେର ବଡ଼।
ହୁଁ।
କହିଲେ ୟା କହୁଥିଲା ଟିକେ ବଡ଼ ହେଇଥିବ ସେଟା।
କିଏ କହୁଥିଲା?
ଆଉ ଯେତେ ଭିଡ଼ିଓ କରିକି ଛାଡ଼ିଥିବ।
ଫୋନରେ ଇଏ ଦେଖାହେଉଛି ଆଉ।
କହିଲା ଭିଡ଼ିଓର ଏଇଟା ବଢ଼େଇଛି, କିନ୍ତୁ କଟିଆ ହେଇଥିବ।
ହୁଁ।
ଏତେ ଫାଙ୍କା ରହିବ ଯା।
ସେ କିଛି ହେବନି, ସେଇଟା ବା ଇଏଟା।
ଇଏ
ନା ନା, କିଛି ହେବନି, ଭଲ ଲାଗୁଛି।
ଛୋଟ ପିନ୍ଧିବେ, ବଡ଼ 4 ଦିନ ପିନ୍ଧିବେ, ଠିକ୍ ହେଇଯିବ।
ହୁଁ।
କହିଲା କେତେ କଟିଆ ପିନ୍ଧି ଏରକମ ହେଇଯାଉଛି।
ସେ କିଛି ହେବନି, ସେଇଟା ସେମିତି ରହିବ।
ନା, ମୁଁ କହୁଛି ଜାଙ୍କିକି ମାରିଦେଇଛୁ।
ଜାଙ୍କିକି ପୁରା ମାରିଦେଇଛି। ଯଦି ଆଉ ଟିକେ ଟାଇଟ୍ କରିବ, ତାହେଲେ ମୁଁ ସେ ତାଳି ଫାଳି କ'ଣ ଆଣିବା ପାଇଁ ପଡ଼ିବ। ମୁଁ ଜାଣିନି କ'ଣ ପିନ୍ଧିବା।
ରଖିଦେଇଥିଲି କାମୟାକୁ ଦେଖେଇଥିଲି ନା ଆଉ।
କିଛି ହେବନି ବା, ଏଇଟା ବା ଢିଲା ଅଛି, ମାନେ ଶୋଇବୁ ବଇବୁ ଯେ ନା, କିଛି ହେବନି, ବୁଝିଲୁ?
ମାକୁ କହୁଛି, ନିଜେ କହୁଛି, ନିଜେ ଗୋଟେ ଦୋଲର କରିଥିନେ ଗୋଟେ ଲାଭ ହେଇଥାନ୍ତା।
ମୋର କିଛି ଦରକାର ନାହିଁ।
ବାଚିକର।
ମୋ ଆଖିରେ ଗୋଟେ କ'ଣ ହେଇଯାଇଛି। ତ ଏବେ ଆମେ ଛାତ ଉପରକୁ ପଳେଇ ଆସିଛୁ। ଛାତକୁ ଆସିକି ବସି ଖରା ପିଉଛୁ। କ'ଣ କହୁଛୁ? ଖରା ପିଉଛୁ ନା କ'ଣ?
ଖରା।
ଖରା ପିଉଛୁ। ଆଉ ସେଥିରେ ବସି ବସି ଘର ଭିତରେ ପୁରା ବିରକ୍ତ ଲାଗିଲା। ଆସିକି ମୋବାଇଲରେ ବସି ଫିଲ୍ମ ଦେଖୁଛେ, ଆଉ ବସିକି ଦେଖୁଛେ ଆଉ ଏନ୍ଜୟ କରୁଛେ, ଆଉ କ'ଣ କରିବା? ଦେଖ ଦେଖ।
ଆପଣମାନେ ମୁଠେ ଭଲ କରି
ଛାତକୁ ଆଇଛେ ଆମେ। ମୋ କପଡ଼ା ଫପଡ଼ା ସେଠି ସବୁ ଶୁଖୁଛି, ଏଇଟା ସବୁ ନୁକର ସବୁ ଶୁଖୁଛି।
କରିବାକୁ ପଡ଼େ।
ଖରା ଯେମିତି ହେଇଛି, ପୁରା ଟାଟକା ଖରା।
ଆଚ୍ଛା, ଏବେ ଆପଣ ଯିବେ କୁଆଡ଼େ? କୋଉ ସରି ସାର୍। ଦେଖନ୍ତୁ, ଆପଣଙ୍କ ଝିଅ ଯେତେବେଳେ କଲେଜକୁ ଆସୁଛି, ସବୁଦିନ କିଛି ନା କିଛି ଗୋଟେ ଦୁର୍ଘଟଣା ଘଟେଇ ଦେଇ ଯାଉଛି। ସେଦିନ ଯେମିତି ସେ ଖାମଖିଆଲି ଭାବରେ ଗାଡ଼ି ଚଲେଇ ଆସି ପିଲାମାନଙ୍କୁ କାଦୁଅ ଶସ୍ୟ କରିଦେଲା, ଆଉ ଆଜି ଦେଖନ୍ତୁ।
ତମେ ଯାହା କହୁଛ, ତମ କଥା ବି ଠିକ। ଶିଖାଅ, ଯାହା ପାରୁଛ ଶିଖାଅ, ଶିଖାଅ।
Thank you sir. Madam, ଚୁପଚାପ ଆସି ସାଇକେଲ ଉଠେଇ ଦିଅନ୍ତୁ, ନହେଲେ
ନାଇଁ, ସେଟା ନୁହଁ, ସେପଟଟା। ହଁ, ସେ ଜରି ଭିତରେ ପୁରେଇ ଦେ ସେଇ ଇଏ ଗୁଡ଼ାକ ସବୁ ରଖିଦେଇଥିଲି।
ଏବେ ସୁଖ ହିଁ ସୁଖ ମୋର। ଚ ଦେଖିଛ ତ, ମୋ ମା ମୋର ସବୁ ଜିନିଷ ଫିନିଷ ଉଠଉଛି। ବସି ଫିଲ୍ମ ଦେଖିବ ହେଲା, ଫିଲ୍ମ ଦେଖି, ଫିଲ୍ମ ଦେଖି ଦେଖି ଶୋଇବା ହେଲା। ମା, ମୁଁ ଖାଉଛି ବସିକି।
ଏରା ଗୁଡ।
ମାନେ ଏବେ ବସିକି ମୁଁ ଫିଲ୍ମ ଦେଖୁଥିଲି, ମାମା ଶୋଇଛି, ମୁଁ ଫିଲ୍ମ ଦେଖୁଥିଲି ବସିକି। କ'ଣ କରିବି? ମାନେ ଗୋଟେ କଥା କି ସନ୍ଧ୍ୟା ବି ହେଇଗଲାଣି। ମାନେ ଗୋଟେ କଥା କି ଆଗରୁ ଯେଉଁ ଫିଲ୍ମ ଗୁଡ଼ାକ ଓଡ଼ିଆ ଫିଲ୍ମ ବନୁଥିଲା ନା, ପୁରା ସୁପର ହିଟ୍ ଫିଲ୍ମ ବନୁଥିଲା, ବୁଝିଲ? ସୁପର ହିଟ୍ ଫିଲ୍ମ ବନୁଥିଲା। ମାନେ ଯଦି ତୁମେ ଟୋଟାଲ୍ ଫ୍ୟାମିଲି ବସିକି ଦେଖିବ ନା, ସେ ଫିଲ୍ମ ଗୁଡ଼ାକ ଦେଖି ମାନେ ବସିକି ଏକାଠି ବସିକି ଦେଖିପାରିବ। ଆଉ ସେଥିରେ ଇମୋସନାଲ୍ସ ଆଉ କମେଡ଼ି, ଲଭ୍ ସବୁ କିଛି ଫିଲ୍ କରିପାରିବ। ବଟ୍ ଆଜିକା ଡେଟ୍ରେ ମୁଁ କାର୍ଟୁନ୍ ଦେଖୁଛି। କାହିଁକି? କାହିଁକି ନା ମୋତେ ସେ ଫିଲ୍ମ ଭଲ ଲାଗେନି। ମାନେ କ'ଣ ସେ ଫିଲ୍ମ, ମାନେ ସେ ନା ସେଥିରେ କିଛି ଷ୍ଟୋରି ବୁଝିପାରିଛୁ ନା ଗୋଟେ ଫିଲ୍ମ କ୍ରିଏଟ୍ ହେଉଛି, କିଛି ଷ୍ଟୋରି ମାନେ ବୁଝିପାରିବୁନୁ, ସସ୍ପେନ୍ସରେ ସବୁ ଜିନିଷଟା ରହିଯିବ, ବୁଝିଲ ନା? ତ ମୋତେ ଭଲ ଲାଗେନି। ତ ଆଜି ମାମା ଯେହେତୁ ଆସିଛି, ତ ତାକୁ ଯାତ୍ରା ଓଡ଼ିଆ ଫିଲ୍ମ ଭଲ ଲାଗେ, ସେ ଦେଖୁଥିଲା ଅଧାରୁ, ଏବେ ଶୋଇଯାଇଛି, ସିଏ ଶୋଇଯାଇଛି। ତ ମୁଁ ସେ ଦେଖୁଥିଲି, ମାନେ ମୁଁ ନିଜେ ହିଁ କାନ୍ଦି ପକେଇଲି। ବସି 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 କାନ୍ଦି ପକାଉଛି। ମୋତେ ନିଜକୁ ମୋତେ ଖରାପ ଲାଗୁଛି ୟାର, ମୁଁ ବି କେତେ କଷ୍ଟ କରୁଛି ବାହାରେ ରହିକି, କେତେ ପଇସା ଇନକମ୍ କରୁଛି, ଆଉ ଭବିଷ୍ୟତରେ ମୋ ଲାଇଫ୍ରେ କ'ଣ ହେବ କ'ଣ ନାହିଁ ସେଇଟା ମୁଁ ଜାଣିନି। ସେ ଫିଲ୍ମରେ ବି ଏମିତି ଟାଇପ୍ର ଗୋଟେ ଷ୍ଟୋରି ଥିଲା କି ସୁଭଦ୍ରା, ସେ ଫିଲ୍ମ ନାଁ ହେଉଛି ସୁଭଦ୍ରା, ଓଡ଼ିଆ ଫିଲ୍ମ ବହୁତ ବଢ଼ିଆ ହେଇଥିଲା। ମାନେ ମୋତେ ଲାଗିଲା କି ସେଇ ଫିଲ୍ମଟା ଯେମିତି ହଉ, ମାନେ ସେ ଚାଲିଥିଲା, କିଛି ନା କିଛି ମୋ ଲାଇଫ୍ରେ ବି ସେମିତି, ମାନେ କିଛି ନା କିଛି ଛୋଟ ମୁମେଣ୍ଟ ହଉ, କିଛି ନା କିଛି ଚାଲିଛି। ତ ମୋତେ ବି ସେଇ ସବୁ ଜିନିଷ ବେଶୀ ଦୁଃଖ ଲାଗିଲା କି ମୁଁ ବି ବାହାରେ ରହିକି କେତେ କଷ୍ଟ କରୁଛି। ଭଗବାନ ନ କରନ୍ତୁ ମୋ ଲାଇଫ୍ରେ ବି କିଛି ଦୁଃଖ ଆସୁ। ଏବେ ତ ମୋ ଆଖି ଦେଖିକି ବୁଝିପାରୁଥିବ କ'ଣ କହିବା। ବଢ଼ିଆ